ଯେ ଯଦି ମର୍ଡର କରିଛି, ଦେଢ଼ ବର୍ଷ ଭିତରେ ମୁଁ ବେଲ୍ରେ ବାହାରିବି। ସେ ଓପନଲି କନଫିଡେଣ୍ଟଲି କହୁଛି, ଦେଢ଼ ବର୍ଷ ଭିତରେ ମୁଁ ବାହାରିବି। ଦେଢ଼ ବର୍ଷ ଭାଇ, ଦେଢ଼ ବର୍ଷ, ଦେଢ଼ ବର୍ଷ ମୋର ଯିବ ଯିବ, ଆଉ କ'ଣ? ଆମେରିକାନ କୋର୍ଟସର ଯେତେବେଳେ ସେଣ୍ଟେନ୍ସିଂ ହେଉଛି, ଯେତେବେଳେ ଦଣ୍ଡଟା ମିଳୁଛି, ତାର ସବୁ ଭିଡ଼ିଓଜ୍ ଅଛି ୟୁଟ୍ୟୁବ୍ରେ ଦେଖିବେ। କ୍ରାଇମ୍କୁ ସେମାନେ କ୍ୟାଲକୁଲେଟ୍ କରୁଛନ୍ତି, କେତେ ହିନିୟସ୍ କ୍ରାଇମ୍ଟା, କ୍ରାଇମ୍ର ଗ୍ରେଡ୍ କରୁଛନ୍ତି। ଗ୍ରେଡ଼ିଂ ପରେ ତାଙ୍କୁ ଦଣ୍ଡ ମିଳୁଛି। ଗୋଟେ ଗୋଟେ ଲୋକକୁ 140 ବର୍ଷ, କାହାକୁ 220, କିଏ କାହାକୁ 80 ବର୍ଷ। 80 ବର୍ଷ ଦଣ୍ଡ ମିଳିଲା ପରେ ଆଇସୋଲେଟେଡ୍ ଇନ୍ କନଫାଇନମେଣ୍ଟରେ, ମାନେ ପୁରା ଆଇସୋଲେଟେଡ୍ ଜେଲ୍ ହେବେ ଏତିକି ବର୍ଷ। ଆଉ ତା ସାଥିରେ ଆପଣଙ୍କର ଏଣ୍ଟାୟାର ପ୍ରପର୍ଟି ଜବ୍ତ ହେଇଯିବ, ଯାହା ବି ଆପଣଙ୍କ ନାଁରେ ଅଛି। ମାନେ କେତେ କଡ଼ା ନିୟମ ଅଛି କହିଲେ। ତ ଆମର ସିଷ୍ଟମରେ ବହୁତ କିଛି ସୁଧାରିବାର ଅଛି। ମୁଁ କହୁନି ଯେ ଆମେ ଡାଇରେକ୍ଟ ତାଙ୍କ ଭଳିଆ ହେଇଯିବା, କାହିଁକିନା ଆମର ପପୁଲେସନ୍ ବହୁତ ଅଧିକା ଆଉ ତାଙ୍କ କମ୍ପାରିଜନରେ କମ୍। ଜୁରିସ୍ ମାନେ ତାଙ୍କୁ ଜଜମେଣ୍ଟ ବି ଇନ୍ ଟାଇମ୍ ମିଳିବ, କାହିଁକିନା ପପୁଲେସନ୍ କମ୍, ତ ଅପିଲ ଉପରେ ଅପିଲ ପଡ଼ିକି ରହୁନି, ପୁଣି ଡେଟ୍ ମିଳୁନି, ଏସବୁ ଜିନିଷ ନାହିଁ। ଆମର ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ହେଇନି, କିନ୍ତୁ କିଛି ତ ପରିବର୍ତ୍ତନ କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ଯଦି ଏଇଭଳି ଦଣ୍ଡ ମିଳିବ, ମୁଁ କହୁଛି ଆପଣଙ୍କୁ କ୍ଲିଅରଲି ଯେ ମୁଁ ବି କିଛି ମାନେ ଏମିତି ସାଧାରଣ ବ୍ୟକ୍ତି ହିସାବରେ କାହା କାହା ହାତରେ ଦେଖା ହେଇଥିବି, କଥା ହେଇଥିବି, ମର୍ଡର ମାନେ କନଭିକ୍ଟ ଗୁଡ଼ା ବି ସେ ଏତେ କନଫିଡେଣ୍ଟ ଯେ ଯଦି ମର୍ଡର କରିଛି, ଦେଢ଼ ବର୍ଷ ଭିତରେ ମୁଁ ବେଲ୍ରେ ବାହାରିବି। ସେ ଓପନଲି କନଫିଡେଣ୍ଟଲି କହୁଛି, ଦେଢ଼ ବର୍ଷ ଭିତରେ ମୁଁ ବାହାରିବି। ଦେଢ଼ ବର୍ଷ ଭାଇ, ଦେଢ଼ ବର୍ଷ, ଦେଢ଼ ବର୍ଷ ମୋର ଯିବ ଯିବ, ଆଉ କ'ଣ? ତ ରେପ୍ ବାଲା ବି 6 ମାସ, 8 ମାସ, 9 ମାସ, ପୋସ୍କୋ ହେଇଥିଲେ ବର୍ଷେ, ନହେଲେ 9 ମାସ 8 ମାସ ଭିତରେ ମୁଁ ବେଲ୍, ସିଓର ବେଲ୍। ତାମାନେ ଆମର ଫୋରେନ୍ସିକ୍ ମାନେ ଏଭିଡେନ୍ସ ରଖିପାରୁନାହାନ୍ତି। ଆମର ଯେଉଁ ରେପ୍ ହେଉଛନ୍ତି, ତାର ଏଭିଡେନ୍ସ ପ୍ରୋଟେକ୍ସନ୍ କେମିତି, ପ୍ରୋଟେକ୍ଟ କେମିତି ହେବ? ତ ମୁଁ କହୁନି ସେମାନେ ଟ୍ରମାରେ ଥିବେ, ଫିର୍ ବି ଆୱେରନେସ୍ କ୍ୟାମ୍ପ ଗୋଟେ ରହିବା ଦରକାର। ବାଇଚାନ୍ସ ଆପଣଙ୍କ ଉପରେ ଏଭଳି ଆଟାକ୍ ହେଇଗଲା, ଆଉ କୋର୍ଟ ଅଫ୍ ଲରେ ଆପଣ କ'ଣ କ'ଣ, କେତେ ଜଲ୍ଦି ହସ୍ପିଟାଲରେ ରିପୋର୍ଟ କରିବେ, କେତେ ଜଲ୍ଦି ପୋଲିସ ରିପୋର୍ଟ କରିବେ, କ'ଣ ଏଭିଡେନ୍ସଟା ସେଭ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ କପଡ଼ାଟା ବଞ୍ଚାଇବାକୁ ଚେଷ୍ଟା କରିବେ, ଆପଣଙ୍କର ବିଭିନ୍ନ ଯାହା ବି ତାଙ୍କର ସ୍ପର୍ମଠୁ ଧରି ସାଲାଇଭାଠୁ ଧରି କେମିତି ସେଭ୍ ହେଲେ ସେଇଟା ଏଭିଡେନ୍ସ ହିସାବରେ ପୁରା କାମ ଦେବ। ଆମର ସେଇଟା ଆୱେରନେସ୍ ନାହିଁ। ମୁଁ କହୁନି ଯେ ଏଇଟା ପଢ଼େଇବା ଦରକାର, ଏଇଟା ଗୋଟେ ବହୁତ ଗୋଟେ ଏଭଳି ପ୍ରାୟ ମାନେ ସେନ୍ସିଟିଭ୍ ଟପିକ୍ଟା, ବଟ୍ ଫିର୍ ବି ମେଜରଲି ଯଦି ଆମର ଲ ସିଷ୍ଟମ୍ ଫେଲ୍ କରୁଛି ଆଉ ଏମାନଙ୍କୁ ବେଲ୍ ମିଳୁଛି, ତାହେଲେ lack of evidence, lack of intent। ସେ ଯେଉଁ ଲ୍ୟାକ୍ ଅଫ୍ ଏଭିଡେନ୍ସ ଆଉ ଇଣ୍ଟେଣ୍ଟ ଆଉ ଆମର ପୋଲିସ ଫୋର୍ସର ମାନେ ସବଷ୍ଟାଣ୍ଡାର୍ଡ ଟ୍ରେନିଂ, ଫୋରେନ୍ସିକ୍ ଡିପାର୍ଟମେଣ୍ଟ, ମାନେ ଫୋରେନ୍ସିକ୍ ଡିପାର୍ଟମେଣ୍ଟ ଆପଣ ସବୁ ଡିଷ୍ଟ୍ରିକ୍ଟରେ ବି ଫୋରେନ୍ସିକ୍ ଅଫିସ୍ ପାଇବେ ନାହିଁ, ଗୋଟେ ଗୋଟେ ଜୋନ୍ରେ ଫୋରେନ୍ସିକ୍ ରହୁଛି। ତ ଫୋରେନ୍ସିକ୍ ବାଲା ବି ସେଇଠି ଯାଇକି ଏଭିଡେନ୍ସ କଲେକ୍ଟ କଲା ବେଳକୁ ଟାଇମ୍ ଲାଗୁଛି, ସେଥିରେ ଟାଇମ୍ ନଷ୍ଟ ହେଇଯାଉଛି। ତ ଆମକୁ ବହୁତ ଜାଗାରେ ଆମକୁ ଭାବିବାକୁ ପଡ଼ିବ, ସ୍ପେଶାଲି ଏଭିଡେନ୍ସ କଲେକ୍ସନ୍। କୋର୍ଟରେ ଯେଉଁ ଏମାନେ ବେଲ୍ ପାଇଯାଉଛନ୍ତି, ଗୋଟେ ଫୁଲ୍ ପ୍ରୁଫ୍ କେସ୍ ବନେଇଲା ଭଳିଆ ଗଭର୍ଣ୍ଣମେଣ୍ଟ ଓକିଲମାନଙ୍କର ନୈତିକତା ଉପରେ ବି ଡାଉଟ୍ ଅଛି, ସେମାନେ ବି ଇଣ୍ଟରନାଲି ବିକ୍ରି ହେଇଯାଉଛନ୍ତି। ଆମେ କେତେ ଇନସିଡେଣ୍ଟସ୍ ଦେଖୁଛେ ଯେ ସେ ରେପ୍ ମାନେ 100% ସେମାନେ ଏତେ କନଫିଡେଣ୍ଟ ରହୁଛନ୍ତି। ମୁଁ ଖୁଲମ ଖୁଲା କଥା କହୁଛି, ମୋତେ ଆପଣ ଆକ୍ୟୁଜ୍ କରିପାରନ୍ତି, ମୋତେ ଗାଳି ଦେଇପାରନ୍ତି, କିନ୍ତୁ ମୁଁ ବହୁତ ଜଣଙ୍କୁ ଦେଖିଛି ରେପ୍, ପୋସ୍କୋ, 9 ମାସ, 8 ମାସ, ବର୍ଷେ, ମାନେ କନଫିଡେଣ୍ଟଲି କହିବାର, ଆଉ ପୋସ୍କୋ ଲାଗିଛି ତ 9 ମାସ, ମର୍ଡର ତ ଦେଢ଼ ବର୍ଷ। ମାନେ କେଉଁଠୁ ସେ କନଫିଡେନ୍ସ ଆସୁଛି? କେମିତି ସେ ଭାବୁଛନ୍ତି ଯେ ଖସିଯିବ? ଆମର ଲଟା ସେତିକି ଲୁପ୍ ହୋଲ୍ ଅଛି, ସେତିକି ଷ୍ଟ୍ରିଞ୍ଜେଣ୍ଟ ନାହିଁ, ସେତିକି ୱେଲ୍ ପ୍ରୋଟେକ୍ଟେଡ୍ ନାହିଁ, ତ ତାର ଫାଇଦା କ୍ରିମିନାଲ୍ସ ମାନେ ନେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।